ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ତ ଖାଇଥିବେ ପନିର ଟିକ୍କା ମସଲା, କିନ୍ତୁ ଆଜିର ରେସିପି ହେଉଛି ସୋୟା ଟିକ୍କା ମସଲା। ପନିରଠୁ ବି ବହୁତ ଟେଷ୍ଟି ଲାଗିବ। ଫାଷ୍ଟ ସୋୟାବିନ୍କୁ ଗରମ ପାଣିରେ ପକାଇଦେବେ। 5 ମିନିଟ୍ ପରେ ଚିପୁଡ଼ିକି ଆଣି ଆସିବେ। ସେଥିରେ କଟା ପିଆଜ, କଟା କ୍ୟାପ୍ସିକମ୍, କଟା ଟମାଟୋ, ଦହି 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଦେବେ। 2 ଚାମଚ ବେସନ ଦେବେ। ପିଆଜ, ଅଦା ରସୁଣର ପେଷ୍ଟ 1 ଚାମଚ ଦେଇ ସେଟାକୁ ଗୋଳେଇ ଦେବେ। ଭଲସେ ଗୋଳେଇକି ମ୍ୟାରିନେଟ୍ ପାଇଁ ରଖିଦେବେ 15-20 ମିନିଟ୍। ବହୁତ ହାଇ ପ୍ରୋଟିନ୍ ରେସିପି ଇଏ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ପ୍ୟାନ୍ରେ ତେଲ ଗରମ କରି ସେ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍କୁ ପକାଇବେ। 5-10 ମିନିଟ୍ କୁକ୍ କରିବେ। ଫ୍ରାଏ ହେଇସାରିଲା ପରେ ବାହାର କରିଦେବେ। ଆଉ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ତେଜପତ୍ର, ଗୋଟା ଡାଲଚିନି ଆଉ ଜିରା ଫୁଟେଇବେ। ସେଥିରେ କଟା ପିଆଜ କିଛି ଦେବେ। ପିଆଜ, ଅଦା ରସୁଣର ପେଷ୍ଟ 2 ଚାମଚ ଦେବେ। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବେ। ଭଲସେ କଷିବେ। ତାପରେ ଟମାଟୋ ସସ୍ 2 ଚାମଚ ଦେବେ। ମେଥି ପତ୍ର କିଛି ଦେଇ କଟା ଧନିଆ ପତ୍ରକୁ ପକାଇଦେବେ। ଭଲସେ ମସଲା କଷି ହେଲା ପରେ ସେ ସୋୟାବିନ୍କୁ ପକାଇଦେବେ। 10 ମିନିଟ୍ ଅଳ୍ପ ଆଞ୍ଚରେ କୁକ୍ କରିବେ। ତାପରେ ସର୍ଭ କରିଦେବେ ସୋୟା ଟିକ୍କା ମସଲା। ବହୁତ ଟେଷ୍ଟି, ବହୁତ ହାଇ ପ୍ରୋଟିନ୍। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବାଏ।